Hi everyone, this is my new vlog. ମୁଁ ଆସି ପହଞ୍ଚି ଯାଇଛି ଲିଙ୍ଗିପୁର ରୋଡରେ। ୟାର ଭିତରକୁ 3 କିଲୋମିଟର ଦେଖନ୍ତୁ ଗଲେ ଧଉଳି ସ୍ତୂପ ଅବସ୍ଥିତ। ସେଇଠି ଯାଇକି କଣ ଅଛି ୟା ଭିତରେ ଦେଖିବା। ଦେଖନ୍ତୁ, ମୁଁ ତ ଫାଇନାଲି ଆସି ଧଉଳି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏଇପଟେ ତାର ଏଣ୍ଟ୍ରି ଅଛି। ଏଣ୍ଟ୍ରି କରିବା ପୂର୍ବରୁ ଦେଖନ୍ତୁ, ଲେଫ୍ଟ ସାଇଡରେ ଗୋଟେ ମଉସା ବସି କଣ କରୁଛନ୍ତି, ହାତରେ କେମିତି ପଥର ମୂର୍ତ୍ତି ବନଉଛନ୍ତି। ମଉସା, ଆପଣଙ୍କ ନାଁଟା କଣ?
ବିଜୟ ମହାରାଜ।
ଆପଣ ଏସବୁ କେମିତି କଣ ବନଉଛନ୍ତି?
ଛୋଟବେଳୁ ତ ଶିଖା ହେଇଛି, ଟ୍ରେନିଂ ଶିଖିବା।
ଟ୍ରେନିଂ ନେଇଛନ୍ତି। ଏହାର ସବୁ କଣ ପ୍ରାଇସ୍ ରହୁଛି?
ଛୋଟ ଗୁଡ଼ା 400, 500, 300 ଏମିତି ରହୁଛି।
400, 500, 300 ରହୁଛି। କେତେ କଣ ଆଜି ଲୋକ ଆସିଲେଣି?
କମୁଛନ୍ତି ଲୋକ ଟିକେ।
ଆଜି ଟିକେ କମ ଅଛନ୍ତି ନା? ଏ ମଉସା ଦେଖନ୍ତୁ କେତେ ବଢିଆ ମାନେ ମୂର୍ତ୍ତି ସବୁ ହାତରେ ବନଉଛନ୍ତି। ତାଙ୍କର ସବୁ ଛୋଟ ବଡ ପ୍ରାଇସ୍ ରଖିଛନ୍ତି, 200, 300, 400। ଦେଖନ୍ତୁ, ସେଇଠି ଛୋଟ ବେଳୁ ଟ୍ରେନିଂ ନେଇକି ବନଉଛନ୍ତି। ସମସ୍ତେ ତ ଏବେ ଭିତରକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ଯାଇକି ଉପରେ କଣ ଅଛି। ସାଇଡରେ ତ କେତେ ବଢିଆ ଦୋକାନ ସବୁ ପଡିଛି। ଐତିହାସିକର ଧଉଳି ପ୍ରସିଦ୍ଧ, ମାନେ ଐତିହାସିକ ଯୁଗରୁ ଧଉଳି। ଚାଲନ୍ତୁ ଉପରେ ଦେଖିବା ସବୁ କଣ କଣ ଅଛି। ମୁଁ ଛୋଟ ହେଇଥିଲି ଯେତେବେଳେ ବାପାଙ୍କ ସହିତ ଧଉଳି ଆସିଥିଲି ବୁଲିବାକୁ। ମତେ ବହୁତ ବଢିଆ ଲାଗେ, ଯେତେ ଆସିଲେ ବି ମାନେ ନୂଆ ନୂଆ ଲାଗେ ମତେ ଧଉଳିଟା। ମତେ ଆଜି ଇଚ୍ଛା ହେଲା ଗୋଟେ ବ୍ଲଗ ବନେଇବାକୁ, ଛୋଟ ବ୍ଲଗ, ତ ମୁଁ ସେଥିପାଇଁ ଆଜି ଧଉଳି ଆସିଛି ବୁଲିବାକୁ। ମୁଁ ବି ଦେଖିବି, ଆପଣମାନଙ୍କୁ ବି ବୁଲେଇକି ଦେଖେଇବି। ଏଇଠି ସବୁ ବାହାରୁ ଆସିଛନ୍ତି ଲୋକମାନେ, ବେଶୀ ତ ଏଠି ବଙ୍ଗାଳୀ ମାନେ ଆସିଛନ୍ତି। ତ ଯୁଆଡେ ଦେଖନ୍ତୁ ବଙ୍ଗାଳୀ ମାନେ ଟୁରିଷ୍ଟରେ ଆସିଛନ୍ତି। ତ ଆସନ୍ତୁ, ମୁଁ ବି ଦେଖିବି। ତ ମୁଁ ଆପଣମାନଙ୍କୁ ଗୋଟେ ଭଲ ସଜେସନ ଦେବି, ଯଦି ଆପଣମାନେ କେବେ ବି ଭୁବନେଶ୍ୱର ଆସିଛନ୍ତି, ଧଉଳିଟା କେବେ ମିସ୍ କରିବେନି, ଧଉଳି ବୁଲିକି ଯିବେ। ଦେଖନ୍ତୁ, ଏଇଠି ଦେଖିଲେ ଏଣ୍ଟାୟାର ଭୁବନେଶ୍ୱର ଏଇ ଧଉଳି ଉପରୁ ଦେଖାଯାଉଛି। ପୁରା ଧଉଳି ଉପରେ ଠିଆ ହେଲେ ପୁରା ହୋଲ ଭୁବନେଶ୍ୱର ଆପଣଙ୍କୁ ଦେଖାଯାଉଛି। ଧଉଳିରୁ ବୁଲିକି ଆସିଲା ପରେ ପଛପଟେ ତାର ଯୋଉ ଅଛି, ଏଇଠି ତ ଛୋଟ ବଡ ଦୋକାନ ଅଛି। ଯଦି ଧଉଳି କେବେ ଆସୁଛନ୍ତି ବୁଲିବାକୁ, ଆଖୁ ରସକୁ କେବେ ମିସ୍ କରିକି ଯିବେନି, ଆଖୁ ରସ ପିଇକି ଯିବେ। ଲେମ୍ବୁ, ଆଖୁ, ଆଉ ବାହାରେ ତ ସବୁ ଖାଲି ଆଖୁ, ଏଇଠି ଅଦା, ଲେମ୍ବୁ, ପୋଦିନା, ଆଖୁ ମିଶେଇକି ସେ ଗୋଟେ ଜୁସ୍ କରିକି ଦଉଛନ୍ତି। ଦେବେ ଗୋଟେ ଗ୍ଲାସ। ମସ୍ତ ଅଛି ପୁରା ଟେଷ୍ଟ। ପୁରା ଖାଲି ଆଖୁ ରସରେ ସେ ପୋଦିନା, ଲେମ୍ବୁ, ଅଦା ପକେଇକି ଦଉଛନ୍ତି। ବାହାରେ ତ ଖାଲି ଆଖୁ ରସ ହିଁ ଦିଅନ୍ତି, ଏଇଠି କିନ୍ତୁ ଗୋଟେ ଅଲଗା ଫ୍ଲେଭର ଆସୁଛି। ଧଉଳିର ଏପଟେ ପିପିଲି ପୁରୀ ରହିଯାଉଛି, ଏପଟେ ଖୋର୍ଦ୍ଧା ରହିଯାଉଛି, ଏପଟ ସାଇଡରେ କଟକ, ସବୁ ଉପରୁ ହିଁ ସବୁ ଦେଖାଯାଉଛି ଡିରେକ୍ସନ। ଆଉ ଦେଖନ୍ତୁ, ମାନେ ଚାରିପଟେ ଏଇଠି ଖାଲି ଗଛ ହିଁ ଅଛି। ଧଉଳିର ଚାରିପଟେ ଖାଲି ଗଛ ଦେଖାଯାଉଛି। ଆଉ ଏଇଠି ତ ପାହାଡ ଉପରୁ ସେ ରୋଡ ଦେଖାଯାଉଛି। ଧଉଳିକୁ ଲାଗିକି ତ ଗୋଟେ ଶିବ ମନ୍ଦିର ଅଛି। ଚାଲନ୍ତୁ ଭିତରେ ଶିବଙ୍କୁ ଦର୍ଶନ କରିକି ଯିବା। ଏଇ ମନ୍ଦିରରେ ଏବେ ଆଳତି ସରିଲା, ତ ମୁଁ ଆପଣ ମାନଙ୍କୁ ଦେଖେଇଲି। ଏଇଠି ଜଣେ ନନା ବସିଛନ୍ତି, ତାଙ୍କୁ ଚାଲ ପଚାରିବା, ଧଉଳିର ହିଷ୍ଟ୍ରି ସବୁ ସେ କହିବେ। ନନା, ଆପଣଙ୍କ ନାଁ କଣ?
ଦୈତାରୀ ମହାପାତ୍ର।
ଆପଣଙ୍କୁ କେତେ ବର୍ଷ?
ଆମକୁ 49 ବର୍ଷ।
ଏଇ ମନ୍ଦିରରେ ଆପଣ କେତେ ବର୍ଷ ହେଲା ରହିଲେଣି?
ଆମେ ରହିଲାଣୁ 30 ବର୍ଷ ହେଲା।
30 ବର୍ଷ ହେଇଗଲାଣି?
30 ବର୍ଷ ହେଇଗଲା।
ଘର କୋଉଠି?
ଘର ଏଇଠି ଖଟୁଆପଡା।
ପାଖରେ ତାହେଲେ?
ଏଇ ଧଉଳି ପାହାଡ ତଳେ।
ଆଉ କଣ ଏଇ ମନ୍ଦିର ବିଷୟରେ ଟିକେ ହିଷ୍ଟ୍ରି କହିବେ?
ଏ ଧଉଳି ପାହାଡ ଏଠି ପ୍ରଥମ ଉଦ୍ଘାଟନ ହେଇଥିଲା 1972 ମସିହାରେ। ଏ ମନ୍ଦିର ଉଦ୍ଘାଟନ ହେଇଥିଲା। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଭୁବନେଶ୍ୱର ବ୍ଲକ ସରପଞ୍ଚ, ବିଡ଼ିଓ ଏସବୁ ଧରିକିରି ଆମର ଶିବ ମନ୍ଦିର ତିଆରି କରିଥିଲେ। ଆଉ ଏ ଧଉଳି ପାହାଡ଼ର ଉଚ୍ଚତା 300 ମିଟର।
300 ମିଟର ଉଚ୍ଚତା ତାର।
300 ମିଟର ଉଚ୍ଚତା।
ଧଉଳି ପାହାଡର ଉଚ୍ଚତା ହଉଛି 300 ମିଟର।
300 ମିଟର ଉପରେ, 300 ମିଟର ଉପରେ ଧବଳେଶ୍ୱର ଶିବଲିଙ୍ଗ, 12 ଫୁଟ ଲିଙ୍ଗ, 12 ଫୁଟ ଲିଙ୍ଗ ଶିବ ମନ୍ଦିର। ଆଉ ଜାପାନ ସରକାର ଆସିଲେ 1971 ମନ୍ଦିର ବନେଇକିରି ସେ ଉଦ୍ଘାଟନ ଦୁଇଟା କଲେ, ଧବଳେଶ୍ୱର ମନ୍ଦିର ଆଉ ଏ ବୁଦ୍ଧ ପାଗୋଡ଼ା। ଆଉ ଏ ଦୁଇ ଜଣ ଜାପାନ ସରକାର, ଓଡ଼ିଶା ସରକାର ମିଶିକିରି ଏ ମନ୍ଦିରଟି ନିଜେ ନେଇ ଆଣି ଥୋଉଛନ୍ତି। ଏବେ ବି ନବୀନ ପଟ୍ଟନାୟକ 28 ତାରିଖରେ ଏ ମନ୍ଦିର କାମ କରିଛନ୍ତି। ଯେହେତୁ ବହୁ ପର୍ଯ୍ୟଟନ ଏ ଜାଗାରେ ପହଞ୍ଚୁଛନ୍ତି।
ଏଇଠି ବେଶୀ ବଙ୍ଗାଳୀ ମାନେ ଆସନ୍ତି।
ବହୁତ ବଙ୍ଗାଳୀ, ତେଲୁଗୁ, ତାମିଲ, ମାରୱାଡ଼ି ଆଉ ଏମିତି ବହୁତ ଓଡ଼ିଆ ଲୋକ ଏ ଜାଗାରେ ପର୍ଯ୍ୟଟନ ହେଉଛନ୍ତି। ଆଉ ଏବେ ବି ଲୋକ ଦିନକୁ 10,000, 15,000, 20,000 ଏମିତି ସିଜନ ଦେଖିକିରି ଏ ଜାଗାରେ ହୁଅନ୍ତି।
କେତେ କଣ ଲୋକ ଆସନ୍ତି ଦିନକୁ?
ଇଏ ଶିବଲିଙ୍ଗ ବି ବହୁତ ପ୍ରତ୍ୟକ୍ଷ।
କୋଉ ସିଜନ ରେ ବେଶୀ ଲୋକ ଏଠି ଆସନ୍ତି?
ଏଠି ଏଇଟା ଶୀତ ସିଜନରେ ଆମର ସବୁ ବହୁତ ଲୋକ ଶୀତ ସିଜନରେ ହୁଅନ୍ତି ଧଉଳି ପାହାଡ଼ରେ।
ଶୀତ ଦିନ।
ଆଉ ଦୟା ନଦୀ କୂଳ ଅଛି, ଏଇ ଧଉଳି ପାହାଡ଼ ତଳେ ଗୋଟେ ଦୟା ନଦୀ କୂଳ ଅଛି।
ଦୟା ନଦୀ ପାଖରେ ତ ପାହାଡ଼।
ଏ ଦୟା ନଦୀରେ ଶହ ଶହ ଲୋକ ମରିକି ରକ୍ତବର୍ଣ୍ଣ ହେଇଥିଲା। ଆଉ ସେଇଠୁ ରକ୍ତବର୍ଣ୍ଣ ହେଇକିରି ଜାପାନ ସରକାରର ଗୋଟେ ଗୁରୁଜୀ ଥିଲେ, ତାଙ୍କ ନାଁ ହେଉଛି ଇଜି। ସିଏ ଗୌତମ ବୁଦ୍ଧର ହିଷ୍ଟ୍ରି ଜାଣିକିରି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଚାରିଲେ ଯେ ଶହ ଶହ ଲୋକ ମରିକିରି ରକ୍ତବର୍ଣ୍ଣ ହେଲେ। ରକ୍ତବର୍ଣ୍ଣ ହେଲା ପରେ ଇଏ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ଏଇଠି ବୁଦ୍ଧିଷ୍ଟ ଗ୍ରହଣ କଲେ, ଗୌତମ ବୁଦ୍ଧଙ୍କର ପ୍ରାର୍ଥନା କଲେ ଯେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା ପରମ ଧର୍ମ, ଏଇ ବିଚାର କରିକିରି ଏଠି ଗୋଟେ ଶାନ୍ତି ସ୍ତୂପ ବନେଇଲେ।
ସ୍ତୂପ କରାଗଲା ମୁଁ ତ ନନାଙ୍କ ସହିତ କଥା ହେଇକି ମତେ ବହୁତ ଭଲ ଲାଗିଲା, ଆପଣ ମାନଙ୍କୁ ବି ଭଲ ଲାଗିଥିବ ନନାଙ୍କର କଥା। ଚାଲନ୍ତୁ ଏବେ ଆମେ ଧଉଳି ଦେଖିବା। ସନ୍ଧ୍ୟା ବେଳର ଭ୍ୟୁ କେତେ ବଢିଆ ଦେଖାଯାଉଛି ଧଉଳି ସ୍ତୂପ। ଏଇଠି ଗୋଟେ ମାନେ ଗଛ ଅଛି କି ତାର କିଛି ପତ୍ର ନାହିଁ, ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ଧଉଳି ସ୍ତୂପଟା ବି। ଇଭିନିଂ ର ଭ୍ୟୁ ତାର କେତେ ଭଲ ରହିଛି। ଧଉଳି ବୁଲିବାକୁ ଆସିକି କେତେ ବଢିଆ ବଢିଆ ସବୁ ଖେଳନା ବି ବିକ୍ରି ହଉଛି, ଲୋକମାନେ କିଣିକି ନେଇକି ଯାଉଛନ୍ତି। ଭଲ ଭଲ ଛୋଟ ବଡ ଖେଳନା ସବୁ ଏଇଠି ମିଳୁଛି, ଲୋକମାନେ କିଣିକି ନେଇକି ଯାଉଛନ୍ତି, ଟୁରିଷ୍ଟ ମାନେ। ଭେରାଇଟିର ବୁଦ୍ଧଙ୍କର ମୂର୍ତ୍ତି ବିକ୍ରି ହଉଛି, ପଚାରିବା। ଭାଇ, ଏଇଟା କେତେ ରହୁଛି ପ୍ରାଇସ୍? ଦେଖନ୍ତୁ କେତେ ବଢିଆ ଲାଗୁଛି ମୂର୍ତ୍ତିଟା। ଏହାର ପ୍ରାଇସ୍ ରହୁଛି 300। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଇଟା କାଠରେ କରାଯାଇଛି, ବଢିଆ ଲାଗୁଛି ମୂର୍ତ୍ତିଟା। ସନ୍ଧ୍ୟା ବେଳ ଶିବ ମନ୍ଦିର କେତେ ବଢିଆ ଲାଗୁଛି। ଧଉଳି ମନ୍ଦିର ଯାଏ ଠିଆ ହେଇକି ମନ୍ଦିର ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଏଠି ସବୁ ଲୋକମାନେ ସେଲଫି ନଉଛନ୍ତି, ସମସ୍ତେ ଟୁରିଷ୍ଟ ମାନେ ଆସିକି ଏଠି ଫଟୋ ଉଠେଇକି ଯାଉଛନ୍ତି, ଫଟୋ ବଗେରା ଉଠେଇକି ସବୁ ଲୋକମାନେ ଆସି ସେଲଫି ନଉଛନ୍ତି। ମୁଁ ବି ଏଠି ସେଲଫି ନେବି। ଏଇଠି ତାଙ୍କର ଗୋଟେ ତ କଣ ଶୋ ଚାଲୁଥିଲା, ପଚାରିବା କଣ କେମିତି ଟିକେଟ ରହୁଛି। ଭାଇ, ଟିକେଟ କଣ କେମିତି ରହୁଛି?
Per head 25.
କି ଶୋ ଏଇଟା?
Hindi show.
Can you give me time?
Hindi show ଚାଲୁ।
I'm sorting out everything.
35 minutes. Duration 35.
35 minute. ତାଙ୍କର 35 ମିନିଟର ଏଠି ଗୋଟେ ଶୋ ରହୁଛି। ତିନିଟା ଲାଙ୍ଗୁଏଜ ରହୁଛି, ଓଡ଼ିଆ ରହୁଛି, ଇଂଲିଶ ରହୁଛି, ହିନ୍ଦୀ ରହୁଛି। ତ ସେ ଶୋଟା ତାଙ୍କର ଷ୍ଟାର୍ଟ ହବ। ଶୋ ଦେଖିବା ପାଇଁ ମୋର ତ ବହୁତ ଇଚ୍ଛା ଥିଲା। ଆପଣମାନେ ବି ଆସିକି ଧଉଳି ଯଦି ଆସୁଛନ୍ତି, ଶୋ ଦେଖିକି ଇଭିନିଂ ଶୋ ଯାଆନ୍ତୁ। ତ ଟାଇମ ହେଇଗଲାଣି, ଏବେ ବାହାରିବାକୁ ଅଛି, ତ ମୁଁ ଏବେ ବାହାରି ଯିବି। ଯଦି ଆପଣମାନଙ୍କୁ ମୋର ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବାଏ ବାଏ, ଜୟ ଜଗନ୍ନାଥ।